ବର୍ଡର ଗାଭାସ୍କର ସିରିଜ ଆରମ୍ଭ ହେବାକୁ ଆଉ ମାତ୍ର 4 ଦିନ ବାକି ରହିଛି, ଯାହାର ପ୍ରଥମ ଟେଷ୍ଟ ମ୍ୟାଚ୍ ନାଗପୁରଠାରେ ଫେବୃଆରୀ 9 ତାରିଖ ଦିନ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଅଷ୍ଟ୍ରେଲିଆ ଟିମ୍ ବର୍ତ୍ତମାନ ବାଙ୍ଗାଲୋରଠାରେ ଅଭ୍ୟାସ କରୁଅଛି ଏବଂ ମ୍ୟାଚ୍ ପୂର୍ବରୁ କାଲି ଅଷ୍ଟ୍ରେଲିଆ ଟିମ୍କୁ ନାଗପୁରଠାରେ ପହଞ୍ଚିବାକୁ ହେବ। କିନ୍ତୁ ଏହା ଭିତରେ ଅଷ୍ଟ୍ରେଲିଆକୁ ଏକ ବଡ଼ ଝଟକା ଲାଗିଛି। ଟିମ୍ର ଦ୍ରୁତ ବୋଲର ଜସ୍ ହେଜଲଉଡ୍ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଗତ ମାସ ସିଡନୀରେ ଟେଷ୍ଟ ମ୍ୟାଚ୍ ଖେଳୁଥିବା ସମୟରେ ହେଜଲଉଡଙ୍କ ବାମ ଗୋଡ଼ରେ ଆଘାତ ଲାଗିଥିଲା। ସେ ବାଙ୍ଗାଲୋରଠାରେ କ୍ୟାମ୍ପରେ ଅଧିକ ସକ୍ରିୟ ମଧ୍ୟ ନଥିଲେ। ଏମିତିରେ ଏବେ ଅଷ୍ଟ୍ରେଲିଆର ଏହି ଦ୍ରୁତ ବୋଲର ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇନାହାନ୍ତି, ଯେଉଁ କାରଣରୁ ତାଙ୍କୁ ପ୍ରଥମ ଟେଷ୍ଟରୁ ବାହାର ହେବାକୁ ପଡ଼ିଛି। ହେଜଲଉଡଙ୍କ ବ୍ୟତୀତ ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ ଏବଂ କ୍ୟାମରନ୍ ଗ୍ରୀନ୍ ମଧ୍ୟ ଆଘାତରେ ପୀଡ଼ିତ ରହିଛନ୍ତି। ଏବେ ଜସ୍ ହେଜଲଉଡଙ୍କ ଦଳରୁ ବାହାର ହେବା ପରେ ଅଷ୍ଟ୍ରେଲିଆ ପାଇଁ ସ୍କଟ୍ ବୋଲାଣ୍ଡଙ୍କୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସୁଯୋଗ ମିଳିପାରେ। ଏହା ବ୍ୟତୀତ ଲାନ୍ସ ମୋରିସ୍ ମଧ୍ୟ ଅଷ୍ଟ୍ରେଲିଆ ପାଇଁ ଏକ ବିକଳ୍ପ ହୋଇପାରନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଏହି ସିରିଜ୍ ପାଇଁ ଏବେ ଉଭୟ ଟିମ୍ ଜୋର ଲଗାଇଥିବାର ନଜର ଆସୁଛନ୍ତି। ପ୍ରଥମ ମ୍ୟାଚ୍ ପୂର୍ବରୁ ଖେଳାଳିମାନେ ନେଟ୍ସରେ ଖୁବ୍ ଅଭ୍ୟାସ କରୁଥିବାର ମଧ୍ୟ ଦେଖାଯାଇଛନ୍ତି।